ଚାକିରି ନେବନି, ଚାକିରି ଦେବ ଏଆଇ। କାହିଁକି, କିଭଳି, ଆମ ସହିତ ଏକ୍ସପର୍ଟ ରହିବେ, ପୁରା ଡିଟେଲ୍ସ ଜାଣିବା। କାରଣ ଭାରତ ଭଳି ବିକାଶଶୀଳ ଦେଶଗୁଡ଼ିକ ଯଦି ଏଆଇ କ୍ଷେତ୍ରରେ ଶୀଘ୍ର ଏବଂ ସଠିକ୍ ପଦକ୍ଷେପ ନିଅନ୍ତି, ତେବେ ଯେଉଁ ବିକାଶ ପାଇଁ ଅତି କମ୍ରେ 100 ବର୍ଷ ଲାଗିଥାନ୍ତା, ତାହା ମାତ୍ର ଗୋଟିଏ ଦଶନ୍ଧି ଅର୍ଥାତ୍ 10 ବର୍ଷରେ ହାସଲ ହୋଇପାରିବ। ମଙ୍ଗଳବାର ପ୍ରକାଶିତ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ 2026, The Promise of Artificial Intelligence ରିପୋର୍ଟରେ ବିଶ୍ୱ ବ୍ୟାଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଆକଳନ କରିଛି। ତେବେ ଧନୀ ବା ଉଚ୍ଚ ଆୟକାରୀ ଦେଶଗୁଡ଼ିକ ତୁଳନାରେ ବିକାଶଶୀଳ ଦେଶଗୁଡ଼ିକରେ ଏଆଇ ଯୋଗୁଁ ଚାକିରି ପ୍ରଭାବିତ ହେବା ଆଶଙ୍କା ଯଥେଷ୍ଟ କମ୍ ରହିଛି। ଧନୀ ଦେଶଗୁଡ଼ିକରେ ଏଆଇ ଦ୍ୱାରା 14.2% ଚାକିରି ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ନିମ୍ନ ଏବଂ ମଧ୍ୟମ ଆୟକାରୀ ଦେଶଗୁଡ଼ିକରେ ଏହା ମାତ୍ର 4.5%। ଆପଣ ଦେଖିପାରୁଛନ୍ତି ଆକଳନ। ସେହିପରି ରିପୋର୍ଟରେ କୁହାଯାଇଛି ଯେ ବିକାଶଶୀଳ ଦେଶଗୁଡ଼ିକର ପ୍ରାୟ 16.2% ଚାକିରି କ୍ଷେତ୍ରରେ ଏଆଇ ବ୍ୟବହାର ଦ୍ୱାରା ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ, ଯାହା ଧନୀ ଦେଶଗୁଡ଼ିକର 18.7% ଆକଳନ ସହିତ ପ୍ରାୟ ସମାନ ରହୁଛି। ତେଣୁ ଏଆଇ ଚାକିରି ନେଇଯିବାର ଯେଉଁ ଆଶଙ୍କା କରାଯାଉଛି, ତାହା ଭାରତ ଭଳି ବିକାଶଶୀଳ ଦେଶରେ ଅମୂଳକ ବୋଲି ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଏକ ପ୍ରକାର ସ୍ପଷ୍ଟ କରିଛି। ବିଶ୍ୱର ବିକାଶଶୀଳ ଅର୍ଥବ୍ୟବସ୍ଥାଗୁଡ଼ିକ ଗତ 3 ଦଶନ୍ଧି ମଧ୍ୟରେ ସବୁଠାରୁ ମନ୍ଥର ହାରରେ ଆଗେଇଛନ୍ତି। ତେବେ ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ ଏଆଇର ସଠିକ୍ ଏବଂ ଦ୍ରୁତ ବିନିଯୋଗ ଦ୍ୱାରା ଚଳିତ ଦଶନ୍ଧି ଶେଷ ହେବା ପୂର୍ବରୁ ଏହି ସ୍ଥିତିରେ ବ୍ୟାପକ ସୁଧାର ଅଣାଯାଇପାରିବ। ଖାସ କରି ବିକାଶଶୀଳ ଦେଶଗୁଡ଼ିକରେ ଏଆଇର ମୁଖ୍ୟ ଉଦ୍ଦେଶ୍ୟ କର୍ମଚାରୀଙ୍କୁ ହଟାଇବା ନୁହେଁ, ବରଂ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ବହୁଗୁଣିତ କରିବା। ବିଶ୍ୱ ବ୍ୟାଙ୍କ ଅନୁସାରେ ବିଶାଳକାୟ ଏଆଇ ମଡେଲ ନିର୍ମାଣ କରିବା କିମ୍ବା ଡେଟା ସେଣ୍ଟର ବହୁ ପରିମାଣର ଅର୍ଥ ନିବେଶ କରିବା ପରିବର୍ତ୍ତେ ବିକାଶଶୀଳ ଦେଶଗୁଡ଼ିକ ଏଆଇ ମଡେଲ ନିର୍ମାଣ କରିବା ଅନୁଚିତ। ଡେଟା ସେଣ୍ଟରରେ ବହୁ ପରିମାଣର ଅର୍ଥ ନିବେଶ କରିବା ମଧ୍ୟ ଉଚିତ ନୁହେଁ। ସେପରି ସ୍ଥାନୀୟ ଭାଷା ଏବଂ ଆବଶ୍ୟକତା ଅନୁସାରେ ଏଆଇ ସିଷ୍ଟମ ବିକଶିତ କରିପାରିବେ। ସ୍ୱଳ୍ପ ଖର୍ଚ୍ଚରେ ତିଆରି ହୋଇଥିବା ଛୋଟ ଏଆଇ ସିଷ୍ଟମରେ ଅଧିକ ଲାଭ ଉଠାଇ ହେବ। ବିକାଶଶୀଳ ଦେଶଗୁଡ଼ିକରେ ଏଆଇର ମୁଖ୍ୟ ଉଦ୍ଦେଶ୍ୟ କର୍ମଚାରୀଙ୍କୁ ହଟାଇବା ନୁହେଁ, ଯାହା ଗୋଟେ ଡର ରହିଥାଏ, କାରଣ ବରଂ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ବହୁଗୁଣିତ କରିବାରେ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବିକାଶଶୀଳ ଦେଶଗୁଡ଼ିକ ବିଶାଳ ଏଆଇ ମଡେଲ ନିର୍ମାଣ କରିବା ଅନୁଚିତ, କାରଣ ଡେଟା ସେଣ୍ଟରରେ ବହୁ ପରିମାଣର ଅର୍ଥ ନିବେଶ କରିବା ମଧ୍ୟ ଉଚିତ ହେବ ନାହିଁ। ତେବେ ସରକାରୀ ସେବା ଏବଂ ପ୍ରଶାସନରେ କେମିତି ସୁଧାର ଆସିବ, ଏହାର ପ୍ରୟୋଗ ଦ୍ୱାରା, ଏହାର ବ୍ୟବହାର ଦ୍ୱାରା କେମିତି ସୁଫଳ ମିଳିବ, ତାର ଗୋଟେ ବିବରଣୀ ଆମେ ରଖୁଛୁ। ସରକାର ଗୁଡ଼ିକ ଏଆଇ ବ୍ୟବହାର କରି ଟିକସ ଆଦାୟ ପ୍ରକ୍ରିୟାକୁ ସହଜ କରିପାରିବେ, ଜନକଲ୍ୟାଣକାରୀ ଯୋଜନାକୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ପାରିବେ, ସଠିକ୍ ହିତାଧିକାରୀ ଚିହ୍ନଟ ଏବଂ ସରକାରୀ ଅନୁଦାନର ସ୍ୱଚ୍ଛ ବଣ୍ଟନରେ ସହାୟକ ହେବ। ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି କହିବା, ଅଧିକ ସକ୍ରିୟ ଏବଂ ସୁବିଧାଜନକ କରିପାରିବେ। ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟର ପୂର୍ବାନୁମାନ ସହିତ ତ୍ୱରିତ ସହାୟତା ମଧ୍ୟ ମିଳିପାରିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି କ୍ରାନ୍ତି ଆସିପାରିବ? ସ୍ୱାସ୍ଥ୍ୟ ସେବାରେ ସଠିକ୍ ରୋଗ ନିରୂପଣ ସହିତ ଭବିଷ୍ୟବାଣୀ ଏବଂ ନିଦାନ କରିହେବ। ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି କରିବାରେ ସହାୟକ ହୋଇପାରିବ ଏଆଇ। ଗ୍ରାମାଞ୍ଚଳରେ ଡାକ୍ତରୀ ପରାମର୍ଶ ଏବଂ ବ୍ୟକ୍ତିଗତ ଶିକ୍ଷାଦାନରେ ଉପଯୋଗ କରିହେବ। ବୃହତ ସ୍ତରରେ ସେବା ଯୋଗାଇବାରେ ଏଆଇ ସିଷ୍ଟମ ସହାୟକ ହୋଇପାରିବ। ସେପରି ବ୍ୟବସାୟ ଏବଂ ସଂସ୍ଥାଗୁଡ଼ିକର ଲାଭ କେମିତି ହେବ? ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସଂସ୍ଥାଗୁଡ଼ିକ ଜଟିଳ ସମସ୍ୟାର ସମାଧାନ କରିପାରିବେ ତଥା ବିଶ୍ଳେଷଣ ଏବଂ ସେବା ଯୋଗାଣରେ ବର୍ତ୍ତମାନଠାରୁ ଏଆଇର ଉପଯୋଗ କରିବା ଉଚିତ କରି ଏବଂ ଖାସ କରି କର ଫାଙ୍କି ରୋକିବା, ରାଜସ୍ୱ ସଂଗ୍ରହ ପ୍ରକ୍ରିୟାରେ ସରଳୀକରଣ ସହାୟକ ହେବ। ତେବେ ଏଆଇକୁ ନେଇକି ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆମ ସହିତ ପ୍ରଫେସର ନରେଶ ସାହୁ, ଅର୍ଥନୈତିକ ବିଶେଷଜ୍ଞ ମଧ୍ୟ ଯୋଡ଼େଇ ସାରିଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ସ୍ୱାଗତ କରିବି, କିନ୍ତୁ ପ୍ରଥମେ ନ୍ୟୁଜ୍ ରୁମ୍ ନେଇଯାଉଛୁ। ମୋ ସହଯୋଗୀ ଇତିଶ୍ରୀ ପୁରୋହିତ ରହିଛନ୍ତି। ଇତିଶ୍ରୀ, ବିଭିନ୍ନ କ୍ଷେତ୍ରରେ ଏଆଇର ବ୍ୟବହାର କରାଯାଉଛି, ମିଡ଼ିଆ ଜଗତରେ ମଧ୍ୟ ଏଆଇର ଖୁବ୍ ବ୍ୟବହାର କରାଯାଉଛି। ତ ଆମେ ଯେହେତୁ ମିଡ଼ିଆରେ କାମ କରୁଛେ, ଏଆଇର ବ୍ୟବହାର କେମିତି ଆମ ସହ କର୍ମଚାରୀମାନେ କରୁଛନ୍ତି, ତା ଉପରେ ଟିକେ ନଜର ପକାଇବା।
କମଳାକାନ୍ତ, ବର୍ତ୍ତମାନ ଆମେ ଆଲୋଚନା କରୁଛେ ଏଆଇ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସମସ୍ତଙ୍କ ମନରେ ଯେଉଁ ଗୋଟେ ରହିଛି ଯେ ଏଆଇ ଆଗକୁ ଚାକିରି ନେଇଯିବ, ଦେବ ନାହିଁ। କିନ୍ତୁ ଆମେ ଆମର ଦୈନନ୍ଦିନ କାମରେ କିଭଳି ଭାବରେ ଏଆଇର ବ୍ୟବହାର ହେଉଛି, ସେ କିଭଳି ଭାବରେ ଏକ୍ୟୁରେସି ମେଣ୍ଟେନ୍ କରୁଛି, ସଠିକ୍ ତଥ୍ୟ ଦେବା ସହିତ ସଠିକ୍ ସମୟରେ ଆମେ କିଭଳି ଭାବରେ ଆମ ମୁଖ୍ୟତଃ ଗୋଟେ ନ୍ୟୁଜ୍ ରୁମ୍କୁ ଆମେ ଚଳେଇ ପାରୁଛେ ଏଆଇ ଦ୍ୱାରା, ଆମ ସହଯୋଗୀମାନେ କିଭଳି ମାନେ ସହାୟତା ହେଇପାରୁଛି ଏଆଇ ଦ୍ୱାରା, ସେ ନେଇ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଆଇ ଯେଉଁ ରହିଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କହୁଛେ, ସେ ଅନେକ ସମୟରେ ବିଭିନ୍ନ କର୍ମକ୍ଷେତ୍ରରେ ଯେଉଁ କାମ କରନ୍ତି ତାଙ୍କୁ ସହଯୋଗ ବି ମଧ୍ୟ କରୁଛି। ଯଦି ସବୁ ଜିନିଷର ଗୋଟେ ପଜିଟିଭ୍ ସାଇଡ଼୍ ଥାଏ ଏବଂ ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ। ନେଗେଟିଭ୍ ସାଇଡ଼୍ କ'ଣ ହେବ ନ ହେବ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଲିଆରିଟି କିମ୍ବା କ୍ଲିୟର ପିକ୍ଚର ଆମ ପାଖରେ ନାହିଁ। କିନ୍ତୁ ପଜିଟିଭ୍ ସାଇଡ଼୍ କ'ଣ ଅଛି ସେ ନେଇ ଆମେ ଆଲୋଚନା କରିବା। ଆମର ଯେଉଁ ନ୍ୟୁଜ୍ ରୁମ୍ ରହିଛି, ଏଠି ଦିନ ରାତି କାମ ହୁଏ। 24x7 news channel ଆମର ଏଟା ଏବଂ ଦିନ ରାତି ଆମେ ଆକ୍ୟୁରେଟ୍ ଯେଉଁ ଇନଫର୍ମେସନ୍ ତାକୁ ସଠିକ୍ ସମୟରେ ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା, ତାକୁ ଆମେ ଗୁରୁତ୍ୱ ଦେଇଥାଉ। ସେଥିପାଇଁ ଅନେକ ସମୟରେ ଆମକୁ ଯେତେବେଳେ ତଥ୍ୟର ଦରକାର ପଡ଼ିଥାଏ, ଏକୁରେସି କେଉଁଠୁ ଆସେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ, ଏଆଇରୁ ଆସେ। ଏବଂ ଆମେ ନ୍ୟୁଜ୍ ରୁମ୍ରେ ମଧ୍ୟ ବହୁତ ସମୟରେ ଏହାର ସହଯୋଗ ମଧ୍ୟ ନେଇଥାଏ। ଏବଂ କେବଳ ଯେ ନ୍ୟୁଜ୍ ରୁମ୍ ନୁହଁ, ବିଭିନ୍ନ ଚାକିରି କ୍ଷେତ୍ରରେ ଆମକୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଆଇର କିଭଳି ଭାବରେ ବ୍ୟବହାର ହେଉଛି, ପଜିଟିଭ୍ ୱେରେ ବ୍ୟବହାର ହେଉଛି, ତାର ମଧ୍ୟ ଆମ ପାଖରେ ଫୁଲ୍ ପ୍ରୁଫ୍ ରହିଛି। ଏବଂ ଯଦି ଆଉ ଟିକେ ଭିତରକୁ ଆମେ ଯିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣିବା, ତାହେଲେ ମୋ ସହଯୋଗୀମାନଙ୍କ ସହିତ ଆମେ ଆଲୋଚନା କରିବା, ଜାଣିବା କି କିଭଳି ଭାବରେ ତାଙ୍କୁ ଦୈନନ୍ଦିନ କାମରେ ଇଏ ଏଆଇ କାମ ଦେଉଛି। ମୋ ସହିତ ରବି ଅଛନ୍ତି, ମୋ ସହଯୋଗୀ, ତାଙ୍କ ସହିତ କଥା ହେବା। ରବି, ଆମେ ନ୍ୟୁଜ୍ ରୁମ୍ରେ ଦୁଇଟା ଜିନିଷକୁ ମାନେ ଗୁରୁତ୍ୱ ଦେଉଥାଉ। ଗୋଟେ ହେଉଛି ଏକ୍ୟୁରେସି, ଆଉ ଗୋଟେ ହେଉଛି ଇମିଡ଼ିଏଟ୍ ଇଫେକ୍ଟରେ କେମିତି ଆମେ ନ୍ୟୁଜ୍ଟିକୁ କିମ୍ବା ସୂଚନାଟିକୁ ଟିଭି ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଦୁଇଟି କଥା ଆସେ। ଗୋଟେ ହେଉଛି ସଠିକ୍ ସମୟରେ ଆମକୁ ତଥ୍ୟ ମିଳିଯାଉଛି ଏବଂ ସଠିକ୍ ତଥ୍ୟ ମିଳୁଛି, ଏବଂ ଆଉ ଗୋଟେ ହେଉଛି ଯେ ଚାକିରି ହୁଏତ ଆଗାମୀ ସମୟରେ ଆମର ଖାଇଯିବ ଏଆଇ। ଏ ଗୋଟେ ମାନେ କମନ୍ କଥା କହୁଛନ୍ତି ସମସ୍ତେ କି ଏଆଇ ଆଗକୁ ଡୋମିନେଟ୍ କରିବ, ଏଆଇ ଚାକିରି ଖାଇବ, ହୁଏତ ଆଗାମୀ ଦିନରେ ଏଆଇ ଏତେ ଡୋମିନେଟ୍ କରିବ ଯେ ଲୋକ ରୋଜଗାର ହରେଇ ନେବେ। ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ଆପଣ ଯେମିତି କହିଲେ କି ଏଆଇ ବର୍ତ୍ତମାନ ଆଉ ଭବିଷ୍ୟତ ହେଇକି ନାହିଁ, ଏହା ବର୍ତ୍ତମାନର ଏକ ସ୍କିଲ୍ ପାଲଟି ଯାଇଛି ଆଉ ସବୁଠୁ ବଡ଼ ଟୁଲ୍ ମିଡ଼ିଆ ପାଇଁ। କାହିଁକି କହୁଛି ନା, ଆପଣ ଯେମିତି କହୁଥିଲେ, ଆମେ ଗୋଟେ 24x7 news channel ଏବଂ 24 ଘଣ୍ଟା ଏଠି କାମ ହେଉଛି। ଯଦି ଦେଖିବେ, ଏଇ 24 ଘଣ୍ଟା ଭିତରୁ ବାରମ୍ବାର ନ୍ୟୁଜ୍ ଫ୍ଲୋ ରୁହେ ସବୁବେଳେ। ଆଉ ମୁଣ୍ଡ ଉପରେ ଆମ ଉପରେ କ'ଣ ରହିଥାଏ, ଗୋଟେ ମୁଖ୍ୟ ଦାୟିତ୍ୱ କ'ଣ ରହିଥାଏ ନା, ଖବରକୁ ଆକ୍ୟୁରେଟ୍ ଭାବେ ଏବଂ ଇମିଡ଼ିଏଟ୍ ଇଫେକ୍ଟରେ ସମୟ ଅନୁବନ୍ଧିତ ହୋଇକି ଆମକୁ ସ୍କ୍ରିନ୍କୁ ନେବାକୁ ପଡ଼େ। ତାରି ଭିତରେ ଆମ ପାଖରେ ଖବରର ବିଶ୍ଳେଷଣ କରିବାକୁ ଖୁବ୍ କମ୍ ସମୟ ଆମ ପାଖରେ ଥାଏ। ଏ କ୍ଷେତ୍ରରେ ଏଆଇ ଆମକୁ କେମିତି ହେଲ୍ପ କରୁଛି ନା, ଯେତେବେଳେ ମନେକର ମୁଁ ଉଦାହରଣ ଭାବରେ ଏହାକୁ ବୁଝାଇବାକୁ ଚାହିଁବି, ଯେତେବେଳେ ଦେଖିବେ ଆପଣ ଆମର ବିଧାନସଭା ଚାଲେ ଏବଂ ବିଧାନସଭାର ଅନେକ ତଥ୍ୟ ଉପସ୍ଥାପନ କରନ୍ତି ମନ୍ତ୍ରୀମାନେ, ତାର ଡାଟାଟା ଆମକୁ PDF ଫର୍ମାଟ୍ରେ ଆମ ପାଖକୁ ଆସେ ଏବଂ ତାକୁ ବିଶ୍ଳେଷଣ କରି ତା ଦେହରୁ ତଥ୍ୟ ବାହାର କରି ତାକୁ ନ୍ୟୁଜ୍ ଫର୍ମାଟ୍ରେ କନଭର୍ଟ କରିବା ଏବଂ ଟେକଅପ୍ କରିବାକୁ ମିନିମମ୍ ଅତି କମ୍ରେ 10ରୁ 15 ମିନିଟ୍ର ସମୟ ଆମକୁ, ମଣିଷ ଯଦି ତାକୁ କରେ ତ 10ରୁ 15 ମିନିଟ୍ର ସମୟ ଲାଗିବ। କିନ୍ତୁ ଯଦି ଆମେ ଏଆଇ ଟୁଲ୍ର ସେଇଠି ସାହାଯ୍ୟ ନେଉଛେ ଏବଂ ଏଆଇକୁ ଆମେ ଡାଟା ଫିଡ଼୍ କରୁଛେ PDF ମାଧ୍ୟମରେ, ସେ ଯେଉଁ PDFଟି ଆସିଲା ବିଧାନସଭାରୁ କିମ୍ବା କୌଣସି ମନ୍ତ୍ରାଳୟ ପାଖରୁ ଆମମାନଙ୍କ ପାଖକୁ ଆସେ, ତ ତାକୁ ଆମେ ସିଧାସଳଖ ଏଆଇ ଟୁଲ୍ ମାଧ୍ୟମରେ ପକାଇ, ଜେମିନାଇ ହେଉ, ଚାଟ୍ ଜିପିଟି ହେଉ, ଯାହା ବି କିଛି ଏଆଇ ଟୁଲ୍ ଆମମାନଙ୍କ ପାଖରେ ରହିଛି, ତାକୁ ଦେଇ ଆମେ ତା ଦେହରୁ ସିଧାସଳଖ ଏଆଇକୁ ବିଶ୍ଳେଷଣର କମାଣ୍ଡ ଦେଇଦେଲେ ସେ ବିଶ୍ଳେଷଣ କରିକି ଆମକୁ ପୁରା ପଏଣ୍ଟ ୱାଇଜ୍ ନିଛକ ମାନେ ସ୍ପଷ୍ଟ ତଥ୍ୟ ଆମକୁ ଦେଇଦେଲା, ଯାହାକୁ ଆମେ ଆଧାର କରିକି ଖବର କରିପାରିଲେ। କିନ୍ତୁ ଏଆଇ କେତେବେଳେ ଭୁଲ କରେ, ମାନେ କେତେବେଳେ ଆକ୍ୟୁରେଟ୍ ନ ହୁଏ, ଯେତେବେଳେ ଏଆଇକୁ ଆମେ ଡାଇରେକ୍ଟ କମାଣ୍ଡ ଦିଏ ଯେ ନାଇଁ, ସିଏ ତଥ୍ୟ ତା ହିସାବରେ ବାହାର କରିକି ଆମକୁ ଦେଉ, ତ କେତେବେଳେ କେମିତି ସେ ଭୁଲ ତଥ୍ୟ ମଧ୍ୟ ଦେଇଥାଏ। କିନ୍ତୁ ଯେତେବେଳେ ଆମେ ପ୍ରପର ଡକୁମେଣ୍ଟ ହିସାବରେ କିମ୍ବା ଇନପୁଟଟା ଯେତେବେଳେ ଠିକ୍ ରହିବ, ତ ଏଆଇ ଠିକ୍ ଭାବେ କାମ କରୁଛି। ତ ଏଆଇକୁ ଜବ୍ ନେଇଯିବ ବୋଲି ଯେଉଁ ଅଭିଯୋଗ କରାହେଉଛି କିମ୍ବା ଯେଉଁ ଗୋଟେ ମାନେ ପୁରା ବିଶ୍ୱରେ ଚର୍ଚ୍ଚା ଉଠୁଛି କି ନାଇଁ, ଏଆଇ ଆଗାମୀ ଦିନରେ ଚାକିରି ନେଇଯିବ, କେଉଁମାନଙ୍କ ଚାକିରି ନେବ ନା ଯେଉଁମାନେ
ନିହାତି ଇତିଶ୍ରୀ, ଆମେ ଶୁଣୁଥିଲେ ନ୍ୟୁଜ୍ ରୁମ୍ରେ କେମିତି ବ୍ୟବହାର କେମିତି କରାଯାଉଛି ତା ଉପରେ ମଧ୍ୟ ନିର୍ଭର କରୁଛି ଯେ ଏଆଇ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ। ତେବେ ଦେଶର ନୀତି ଆୟୋଗ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥନୀତିକୁ ନେଇ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରକାଶ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଆଗାମୀ 2030 ସୁଦ୍ଧା ଭାରତରେ ଏଆଇ ଜରିଆରେ ପ୍ରାୟ 40 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିହେବ। ସେପରି ବିଶେଷ କରି ଟେକ୍ନୋଲୋଜି ଏବଂ ଗ୍ରାହକ ସେବା କ୍ଷେତ୍ରରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। AI engineering, AI ethics, AI training, prompt engineering ଏବଂ ଏହି କ୍ଷେତ୍ରରେ ଚାକିରି ବୃଦ୍ଧି ପାଇବ। ଏଆଇ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ପାଇଁ ନ୍ୟାସନାଲ୍ ଏଆଇ ଟ୍ୟାଲେଣ୍ଟ ମିଶନ ଗଠନ କରିବାକୁ ପ୍ରସ୍ତାବ ରହିଛି। ସେହିପରି ଲକ୍ଷାଧିକ ବୃତ୍ତିଗତଙ୍କୁ ପୁନଃ ଦକ୍ଷ କରିବା ପାଇଁ ଏହି ରୋଡ୍ମ୍ୟାପ୍ ପରାମର୍ଶ ଦେଇଛି। 2035 ସୁଦ୍ଧା ଭାରତକୁ ଏଆଇ ପ୍ରତିଭାର ବିଶ୍ୱସ୍ତରୀୟ କେନ୍ଦ୍ର ଭାବରେ ଗଢ଼ି ତୋଳିବା ରିପୋର୍ଟର ମୁଖ୍ୟ ଲକ୍ଷ୍ୟ। ସରକାର, ଶିକ୍ଷାବିତ୍ ଏବଂ ଶିଳ୍ପ ଜଗତ ମଧ୍ୟରେ ସଠିକ୍ ସମନ୍ୱୟ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏପରି ହୋଇପାରିଲେ ଏଆଇ ବିପ୍ଳବ ଭାରତ ଏକ ଜାତୀୟ ସୁଯୋଗରେ ପରିଣତ କରିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ନରେଶ ସାହୁ, ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆମେ ଟିକେ ଅତୀତକୁ ଫେରିଯିବା, ଯେତେବେଳେ କମ୍ପ୍ୟୁଟର ନୂଆ ନୂଆ ଚାକିରି କ୍ଷେତ୍ରରେ ବ୍ୟବହାର ହେଉଥିଲା ଏବଂ ସମସ୍ତଙ୍କୁ ଅପଗ୍ରେଡ୍ କରିବା ପାଇଁ କୁହାଯାଉଥିଲା, MS office, Excel ଏସବୁ ଶିଖିଲେ ଆପଣ ଆଗକୁ ଯାଇପାରିବେ। ଇଏ ଗୋଟେ ସେଇଭଳି ସୁଯୋଗ ଆଣିଦେଇଛି ଆମେ କହିପାରିବା। ଏଆଇର ବ୍ୟବହାର ଯିଏ ଯେମିତି କରିବ, ସେ ଆଗକୁ ଯିବ।
ୟା, ମୁଁ ଆପଣଙ୍କର ଶୁଣୁଥିଲି, ଆଲୋଚନା ଶୁଣୁଥିଲି ଯେ ଏଆଇ ଚାକିରି ନବ ନା ଦବ। ଆପଣ ଯାହା ବିଶ୍ୱ ବ୍ୟାଙ୍କ ଆମକୁ ଯୋଉ ପରିସଂଖ୍ୟାନ ପ୍ରକାଶ କରିଛନ୍ତି ସେମାନେ, ସେଥିରେ ଦେଖାଉଛି ଯେ ବିକାଶଶୀଳ ରାଷ୍ଟ୍ର ଯେଉଁ ଭାରତ ତା ଭିତରୁ ଅନ୍ୟତମ, ସେଥିରେ 4.5 ଜବ ଆମେ ହରାଇବା। କିନ୍ତୁ ଆପଣ ସାମଗ୍ରିକ ଭାବରେ ଯଦି ଦେଖିବେ, ଆମେ ଯେତିକି ହରାଇବା ତାଠାରୁ ଅଧିକା ନିଯୁକ୍ତି ତିଆରି ହବ। ଯେମିତି ବିକାଶଶୀଳ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆପଣ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଜୁଡିସିଆରୀ ସିଷ୍ଟମ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଯାହା କହୁଥିଲେ, ବିପର୍ଯ୍ୟୟ ପରିଚାଳନା, ଟ୍ୟାକ୍ସେସନ ଯୋଉ କର ଦବା ଆଉ ନବା, ୟାକୁ ପବ୍ଲିକ ଆଡମିନିଷ୍ଟ୍ରେସନ, ଆମେ କେମିତି ଭଲ ପ୍ରଶାସନ ବା ଶାସନ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଯାହାକୁ ଆମେ କୁହେ ଗୁଡ ଗଭର୍ନାନ୍ସ। ଆପଣ ଦେଖିବେ ଏଆଇ ଦ୍ଵାରା ଏସବୁ ଅଧିକ ସରଳୀକୃତ ହବ। ଆଉ ସେବା ଯୋଉ ସେବା ଗୁଡିକ ଉପଲବ୍ଧ ହଉନଥିଲା, ତାର ଟ୍ରାଞ୍ଜାକ୍ସନ କଷ୍ଟ ବହୁତ ଥିଲା, ବର୍ତ୍ତମାନ ତାହା ବହୁତ ମାତ୍ରାରେ କମିଯିବ। ଆପଣ ଏଇ ସବୁ ଶିକ୍ଷା କ୍ଷେତ୍ରରେ ଆପଣ ଯୋଉ ଆଉ ଗୋଟେ କଥା ଯେ ଉତ୍ପାଦନ ଶକ୍ତି, ଆମର ଯୋଉ ହ୍ୟୁମାନ ରିସୋର୍ସର ଉତ୍ପାଦନ ଶକ୍ତି, ଯୋଉ ମାନବ ସମ୍ବଳ ଅଛି, ତାର ଉତ୍ପାଦନ ଶକ୍ତି ବହୁ ଗୁଣରେ ବଢିଯିବ, ଯାହା ଆପଣ ବିଶ୍ୱ ବ୍ୟାଙ୍କ ତାଙ୍କର ଯୋଉ ପରିସଂଖ୍ୟାନରେ ପ୍ରକାଶ କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଅର୍ଥନୈତିକ ପ୍ରଗତି ବଢିବ, ଅର୍ଥନୈତିକ ଯୋଉ ଅଭିବୃଦ୍ଧି ବଢିବ, ତା ସହିତ ରୋଜଗାର ମଧ୍ୟ ତିଆରି ହବ। ରୋଜଗାର ଯୋଉ ଗୋଟେ ଭୟର ବାତାବରଣ ତିଆରି କରାଯାଇଛି ବିଗତ କିଛି ଦିନରେ, ବର୍ତ୍ତମାନ ଆପଣ ଦେଖିବେ ଯୋଉ ରିପୋର୍ଟଟି ଆସିଲା, ଏବେ ପରିସଂଖ୍ୟାନ ଆସିଲା, ବିଶ୍ୱ ବ୍ୟାଙ୍କ ହଉ, ଆମର ନୀତି ଆୟୋଗ, ଯାହା ଆପଣ ଆଲୋଚନା କରୁଥିଲେ, ମୁଁ ଆପଣମାନଙ୍କର ସମସ୍ତ ଯୋଉ ମାନେ ଏହାକୁ ଦେଖୁଛନ୍ତି, ଆପଣମାନଙ୍କର ସମସ୍ତଙ୍କୁ କହି ରଖେ ଯେ ଏଆଇ ଗୋଟେ ହେଲ୍ପିଂ ଟୁଲ। ଆମେ ଯଦି ତାକୁ ଭଲ ଭାବରେ ବ୍ୟବହାର କରିପାରିବା, ତାହେଲେ ଆମର ଜୀବନର ମାନ ସରଳୀକୃତ ହବ, ଗୁଡ ଗଭର୍ନାନ୍ସ ଆମେ ପାଇବା, ease of doing business, ease of life, ଇଏ ସବୁ ଗୁଡାକ ସରଳୀକୃତ ହବ। ଏହା ଦ୍ଵାରା ବ୍ୟାପକ ଅର୍ଥନୈତିକ ପ୍ରଗତି ହବ, ଅଭିବୃଦ୍ଧି ହବ, ଆଉ ଲୋକମାନଙ୍କର ଯୋଉ ଲାଇଫ ସାଟିସ୍ଫାକ୍ସନ ବଢିବ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ, ଯେମିତି ଆମେ କହୁଥିଲେ ଯେ ବଡ଼ ବଡ଼ କଥା ନ ଭାବିକି ଯଦି ଛୋଟ ଛୋଟ କ୍ଷେତ୍ରରେ ଏଆଇର ବ୍ୟବହାର କରାଯାଇପାରିବ, ଛୋଟ ଛୋଟ ମଡେଲକୁ ବିକଶିତ କରାଯାଇପାରିବ, ଭାରତ ଭଳି ବିକାଶର ଦେଶରେ ଗୋଟେ ବରଦାନ ସଦୃଶ ହେବ ଏଆଇ।
ହଁ, ନିଶ୍ଚିତ ରୂପେ। ଆଉ ଗୋଟେ ଭଲ କଥା ଯୋଉଟା ସେମାନେ ଯୋଉ ବିଶ୍ୱ ବ୍ୟାଙ୍କ ଯାହା ଆପଣ ଏଥିରେ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଆମେ କଷ୍ଟମାଇଜ ଏଆଇ ମଡେଲ କରିବା, ଛୋଟ ଛୋଟ ଆପଣ ମାଇକ୍ରୋ ଲେଭେଲର ଏଆଇ କରିବା, କାହିଁକିନା ଭାରତ ଭଳି ଏକ ବିଶାଳ ଭୂଖଣ୍ଡରେ ବିଭିନ୍ନ ପ୍ରକାର ଆପଣ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଆମର ପ୍ରତି ରାଜ୍ୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, ଯାହା ଆମେ ଆଲୋଚନା କଲେ। କିଛି ରାଜ୍ୟ ଅଛି ସେମାନେ ବିପର୍ଯ୍ୟୟ, ପ୍ରତିବର୍ଷ ସେଠି ପ୍ରାକୃତିକ ବିପର୍ଯ୍ୟୟ ହଉଛି, ଯେମିତି ଓଡିଶା ତା ମଧ୍ୟରୁ ଅନ୍ୟତମ। ତେଣୁ ଆମକୁ ଯୋଉ ସମସ୍ୟା ଆସୁଛି, ଆମେ ସେଇଭଳି କଷ୍ଟମାଇଜ ଏଆଇ ଟୁଲ୍ସ ଡେଭଲପ କରିବା। ଆମେ ବଡ ବଡ ଡାଟା ସେଣ୍ଟର କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ବଡ ବଡ ଡାଟା ସେଣ୍ଟରରେ ବହୁତ ଆପଣଙ୍କର ଏନର୍ଜି ଇନଭେଷ୍ଟମେଣ୍ଟ, ପୁଞ୍ଜି ବହୁତ ଦରକାର। ତାକୁ ନ କରି ଆମେ ଆକୁ କେମିତି କ୍ୟାପିଟାଲାଇଜ କରିବା, ଏଇ ଯୋଉ ଛୋଟ ଛୋଟ କଷ୍ଟମାଇଜ ଏଆଇ, ଜେନେରେଟିଭ ଏଆଇ ବା ଟୁଲ୍ସକୁ ଡେଭଲପ କରି ଆମର ଯୋଉ ଦୈନନ୍ଦିନ ଯୋଉ ଆମେ ସମସ୍ୟା ଯୋଉ ଫେସ୍ କରୁଛେ ବା ଦେଇ ଗତି କରୁଛେ, ତାକୁ କେମିତି ଆମେ ସମାଧାନର ବାଟ ଖୋଜିବା। ଏହା ଦ୍ଵାରା ଆପଣ ଯେତେ ବ୍ୟାପକ ଛୋଟ ଛୋଟ ବା କଷ୍ଟମାଇଜ ଏଆଇ ଟୁଲ୍ସ ଆମେ ବ୍ୟବହାର କରିବା, ତାହା ଦ୍ୱାରା ଆମର ଜୀବନ ଯାପନର ପ୍ରଣାଳୀ ସରଳୀକୃତ ହବ। ଆପଣ ଦେଖନ୍ତୁ, ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆମେ ଯଦି ନବା ଓଡ଼ିଶା ପରିପ୍ରେକ୍ଷୀରେ, ସବୁ ବର୍ଷ କିଛି ନା କିଛି ଦୈବ ଦୁର୍ବିପାକ ଦେଇ ଆମେ ଗତି କରୁଛେ। ଆପଣ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ସୋ କିମ୍ବା
କିନ୍ତୁ ଏସବୁ ଦିଗରେ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶା ବି ଲାଭ ପାଇପାରିବ। କ୍ଷମା ଚାହିଁବି, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ପ୍ରଫେସର ନରେଶ ସାହୁ ରହିଥିଲେ, ଅର୍ଥନୈତିକ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏଆଇର କେମିତି ପ୍ରଭାବ ପଡ଼ିବ, କେମିତି ଆମେ ଏହାଠୁ ଲାଭ ନେଇପାରିବା।